ମହାନଗର ନିଗମର କନଫରେନ୍ସ ହଲ୍ରେ ଶପଥ ନେଲେ ନବନିର୍ବାଚିତ ମେୟର ସୁଲୋଚନା ଦାସ ଓ 67 କର୍ପୋରେଟର। 45 ଦିନରେ ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ ବହୁ ସଂଖ୍ୟକ ମାଷ୍ଟିଫ୍ ସାଞ୍ଜୁଆ ଯାନ ଦେବାକୁ ଘୋଷଣା କରିଛନ୍ତି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱାଲେସ୍। ଏହି ଯାନ ଅତି ଶକ୍ତିଶାଳୀ ଏବଂ ଏଥିରେ 8 ଜଣ ସୈନ୍ୟ ଓ 2 ଜଣ ଯାତ୍ରୀ ଯାଇପାରିବେ। ଏଥିସହ ୟୁକ୍ରେନ୍କୁ 100 ନିୟୁତ ପାଉଣ୍ଡ ମୂଲ୍ୟର ଅସ୍ତ୍ରଶସ୍ତ୍ର ପଠାଇବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଆମେରିକା ଓ ୟୁରୋପୀୟ ରାଷ୍ଟ୍ର ସଂଘ ପରେ ଏବେ ବ୍ରିଟେନ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ଦୁଇ କନ୍ୟାଙ୍କ ବିରୁଦ୍ଧରେ କଟକଣା ଲଗାଇଛନ୍ତି। ଏଥିସହ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରଭଙ୍କ କନ୍ୟା ବି କଟକଣାର ପରିସରଭୁକ୍ତ। ଏପର୍ଯ୍ୟନ୍ତ ରୁଷିଆର ମୋଟ 217 ଜଣଙ୍କ ବିରୁଦ୍ଧରେ କଟକଣା ଜାରି କରିସାରିଛି ୟୁରୋପୀୟ ରାଷ୍ଟ୍ରସଂଘ। 2021-22 ଆର୍ଥିକ ବର୍ଷର ଖରିଫ ଧାନ କିଣା ପ୍ରକ୍ରିୟା ମାର୍ଚ୍ଚ 31ରେ ଶେଷ ହୋଇଛି। ମୋଟ 57,22,304 ମେଟ୍ରିକ୍ ଟନ୍ ଧାନ କିଣିଛି ଯୋଗାଣ ବିଭାଗ। 30 ଜିଲ୍ଲାର ମୋଟ 12,92,732 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ଏଥିରେ 10,92,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ରହିଛନ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ତାତିରୁ ମିଳିବ ନାହିଁ ମୁକ୍ତି। ତାତି ସାଙ୍ଗକୁ କଲବଲ କରିବ କାଳବୈଶାଖୀ ବର୍ଷା। ଗତକାଲି 5 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ଗଜପତି ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ରହିଛି ସମ୍ଭାବନା।